ଶୁଭ ଦିନ ଆସିବାକୁ ଯାଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମାର୍ଚ୍ଚ 2024ରୁ ଡିସେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ସବୁ ଭଲ ହେବାକୁ ଯାଉଛି। 7 ମାର୍ଚ୍ଚ 2024ରୁ ଶନିଦେବ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। କୁମ୍ଭ ରାଶିର ମାଲିକ ହେଉଛନ୍ତି ନିଜେ ଶନିଦେବ। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିର ପ୍ରଥମ ଘରେ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପିଲାମାନେ ପଢ଼ାପଢ଼ିରେ ସବୁଠାରୁ ଭଲ କରିବେ। ଯେଉଁ ବ୍ୟକ୍ତିମାନେ ଭଲ ପାଉଥିବେ, ସେମାନଙ୍କର ଦିନ ସନ୍ଦେହପୂର୍ଣ୍ଣ ରହିବାର ସମ୍ଭାବନା ରହିଛି। ବିବାହିତ ଜୀବନ ସବୁଠାରୁ ଭଲ ରହିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଲାଭ ହିଁ ଲାଭ ହେବ। କୌଣସି ବି ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଟଙ୍କା ପଇସା ଖର୍ଚ୍ଚରୁ ବଞ୍ଚିତ ହେବେ। ସବୁ କାମ ଆପଣଙ୍କର ସହଜରେ ହୋଇଯିବ। ଶନିଦେବ ନିଜେ କୁମ୍ଭ ରାଶିରେ ଥିବାରୁ ଆପଣଙ୍କର ଦିନ ଭଲରେ କଟିବ। ଟଙ୍କା ପଇସାର ଅଭାବ ରହିବ ନାହିଁ। ପାରିବାରିକ ସମସ୍ୟା ଦୂର ହେବ।